ମଟନ_ଦୋକାନରେ ପଶିଗଲା ଅଜଗର। ମାଂସ ପାଇଁ ଘଣ୍ଟାଏ ରଚିଲା ଆତଙ୍କ। ଅଜଗରକୁ ଧରି ହୀନସ୍ତା ହେଲେ ଦୋକାନୀ। ଦେଖନ୍ତୁ କିଭଳି ଦୋକାନୀଙ୍କ ହାତରେ ଗୁଡ଼ା ହୋଇଛି ଅଜଗର। ଅନେକ ସମୟ କଷ୍ଟ କରିବା ପରେ ଶେଷରେ ଅଜଗରଟି କବଳରୁ ମୁକୁଳିଛନ୍ତି ଏହି ବ୍ୟକ୍ତି। ଉତ୍ତରପ୍ରଦେଶ ବାରାବାଙ୍କି ମାର୍କେଟର ଏହି ଦୃଶ୍ୟ। ସୂଚନା ଅନୁସାରେ ସୁରେଶଙ୍କ ମାଂସ ଦୋକାନକୁ 15 ଫୁଟର ଅଜଗର ପଶି ଯାଇଥିଲା। ଅଜଗରର ବିଷ ନଥିବା ହେତୁ ସେ ସାହସ କରି ତାକୁ ଧରି ପକାଇଥିଲେ। ତେଣୁ ସାପଟି ତାଙ୍କ ହାତରୁ ମୁକୁଳିବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ଦୁଇଥର କାମୁଡ଼ି ଦେଇଥିଲା। ଏଥିରେ ସୁରେଶ ଭୟଭୀତ ହୋଇନଥିଲେ, ବରଂ ସାପଟିକୁ ସେ କାନ୍ଧରେ ପକାଇ ଦୋକାନ ବାହାରକୁ ଚାଲି ଆସିଥିଲେ। ପରେ ସେ ସାପଟି ସହ ଖେଳିବା ଆରମ୍ଭ କରିଥିଲେ, ଯାହାକୁ ଦେଖି ମାର୍କେଟରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଓ ଆଖପାଖର ଦୋକାନୀମାନେ ଏଭଳି ଅସ୍ୱାଭାବିକ ଦୃଶ୍ୟକୁ ଦେଖି ଠିଆ ହୋଇ ରହିଥିଲେ। କେହି କେହି ଘଟଣାଟିକୁ ଦେଖି ଚିନ୍ତିତ ହୋଇଥିବା ବେଳେ ଅନେକ ଏହି ଦୃଶ୍ୟକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଦୀର୍ଘ ସମୟ ଧରି ସୁରେଶ ଅଜଗରଟିକୁ ନେଇ ଖେଳିବା ପରେ ଶେଷରେ ଏହାକୁ ଏକ ବଡ଼ ପାତ୍ର ଭିତରେ ରଖିଥିଲେ। ପରେ ଅଜଗରଟିକୁ ଏକ ନାଳରେ ଛାଡ଼ି ଦେଇଥିଲେ। ହେଲେ ଛାଡ଼ିବା ପୂର୍ବରୁ ଅଜଗରଟି ହଠାତ୍ ପ୍ରାୟ 3 ଫୁଟ ଉଚ୍ଚକୁ ମୁଣ୍ଡ ଉଠାଇଥିଲା। ଅଜଗରଟିର ରାଗକୁ ଦେଖି ସେଠାରେ ଥିବା ଲୋକମାନେ ଆହୁରି ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପରେ ଅଜଗରଟି ଧୀରେ ଧୀରେ ସେଠାରୁ ଖସି ଚାଲିଯାଇଥିଲା। ଘଟଣାଟି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ବନ୍ୟପ୍ରାଣୀଙ୍କୁ ଧରିବା କିମ୍ବା ସେମାନଙ୍କ ସହିତ ଖେଳିବା କେତେ ବିପଜ୍ଜନକ ହୋଇପାରେ ତାହା ଏହି ଘଟଣା କହିଛି। ସେପଟେ ଅଜଗର ସାପ ବିଷଧର ହୋଇନଥିବାରୁ ତାହା କାମୁଡ଼ିବା ସତ୍ତ୍ୱେ ସୁରେଶଙ୍କ କୌଣସି କ୍ଷତି ହୋଇନାହିଁ। Bureau report, OTV.